ମୋ ନାଁ ବିନତୀ ବିନ୍ଧାଣୀ।
ଘର?
ଘର ଢେଙ୍କାନାଳ।
ଢେଙ୍କାନାଳ। ୟା ପୂର୍ବରୁ ଜଣେ ଆସିଥିଲେ ଢେଙ୍କାନାଳରେ, ସେ କହିଲେ ମୁଁ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଆସିଛି।
ବାଜି ଚୌକରେ ଆମ ଘରଟା।
ଶରଣ ଶ୍ରୀକ୍ଷେତ୍ର ପରା ସେଇଠି?
ମୁଁ ଜାଣିନି।
ଜାଣିନାହାନ୍ତି। ହଉ ମା, କ'ଣ ହେଲା? ଆପଣ କେବଳ ଶ୍ରୀକ୍ଷେତ୍ରକୁ ଜାଣିଛନ୍ତି, ଆଉ କେଉଁ କ୍ଷେତ୍ରକୁ ଜାଣିନାହାନ୍ତି, ସେଇ ଭାବ ରହୁ।
ଠାକୁର।
କ'ଣ ଅନୁଭୂତି କହିଲେ, କ'ଣ ଆଣିଛନ୍ତି?
ଦିନେ ଗୋଡ଼ ହାତ ସବୁ ମୋର ବାତ ବାହାରିକି ଚାଲିଲାନି, ଭାଇଙ୍କର ବି। ମୁଁ ସବୁ ଠାକୁରଙ୍କୁ ଡାକିଲି, ଠାକୁର ମୁଁ ବାନା ଚଢ଼େଇବି, ମୋ ଗୋଡ଼ଟା ଟିକେ ଭଲ କରିଦିଅନ୍ତୁ ଠାକୁର। ଡାକ୍ତରୀ ଔଷଧ ଖାଇଲି, ହୋମିଓପାଥି ଖାଇଲି, ତାପରେ ଆୟୁର୍ବେଦିକ ଖାଇଲା ପରେ ମୋ ଗୋଡ଼ ଭଲ ହେଇଗଲା। ଆଉ ଆଜି ବାନା ଚଢ଼େଇଲି। ତାପରେ ପୁଅର ପିଲାପିଲି ହେବାର ଥିଲା, ଡେଲିଭରି ୱାର୍ଡ଼କୁ ବୋହୂକୁ ନେଇଛନ୍ତି। ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ ଟିଭିରେ ସେତେବେଳେ ବ୍ୟାନ୍ ହେଇଥିଲା ରସଗୋଲାର, ଦେଖୁଥିଲି। ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଆସି ଡାକିଲେ, ଆଉ ତୁମର ନାତିଟେ ହେଇଛି। ସାଙ୍ଗେ ସାଙ୍ଗେ କାନ୍ଦିଲି, ଜୟ ଜଗନ୍ନାଥ କହିଲି, ଠାକୁର ବହୁତ ଅଛ, ମୋ ଦୁଃଖ ବହୁତ ଶୁଣୁଛ, ଏତିକି କହିକି ଭାବିଲି ମନେ ମନେ। ତାପରେ ଆସିଲି। ତାପରେ ପୁଅକୁ ଧରିକି ଆସିଥିଲି। ପୁଅ ଟ୍ରେନରେ ବସିଲା ବେଳେ ବହୁତ କାନ୍ଦିଲା। କାନ୍ଦିଲା ବେଳେ ଜମା ତୁନି ହେଲାନି। ସବୁ ଲୋକ ତୁନି କରେଇଲେ, ତୁନି ହେଲାନି। ତୁଳସୀ ପତ୍ର ନେଇଥିଲି, ସେଥିରୁ ତୁଳସୀରୁ ଟିକେ ପୁଅ ପାଟିରେ ଦେଇଦେଲି, ତାପରେ ଚୁପଚାପ ହେଇଗଲା ପୁଅ। ତାପରେ ନାତୁଣୀର।
ମାନେ ଆପଣ ପୁରା ନେଇକି ଆସିଛନ୍ତି ଅନୁଭବ, ଆଉ ଗୋଟିଏ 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 ଅନୁଭବ। ଯାହା ହଉ, ଟିକେ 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 ଆପଣ ହେଉଛନ୍ତି ଅନୁଭବୀ ନା, ବହୁତ ଅନୁଭବୀ। ହଉ, ଛୋଟିଆ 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 ଅନୁଭବ। ପ୍ରକୃତରେ ଯେତେବେଳେ ଆପଣ ଏତେ କଥା ଅନୁଭବ କଲେଣି, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ସେ ସମ୍ପର୍କରେ ଟିକେ କହିଲେ।
ଉଠିଲେ ମୁଁ ଆଗ ଜଗନ୍ନାଥ ଟିଭି ଲଗାଏ, ତାପରେ ଠାକୁରଙ୍କୁ ଜୁହାର ହୁଏ, ତାପରେ ମୁଁ ବାହାରକୁ କବାଟ ଖୋଲେ, ତୁଳସୀ ପତ୍ର ତୁଳସୀ ଗଛ ଦେଖିବି। ଠାକୁରଙ୍କୁ ଆଗ ଦେଖି ସାରିଲା ପରେ ତୁଳସୀ ଗଛ ଦେଖିବି, ତା ପଛରେ ମୁଁ ମୋର ଘର କାମ କରିବି।
ଦେଖି କହିଲେ, ଏଇଠି ଗୋଟିଏ ଭଲ କଥା ଆପଣଙ୍କଠୁ ଶିଖିବୁ ଆମେ, ଆଉ କିଏ ଶିଖିଥିବେ ତ ଶିଖିବୁ, ମୁଁ ଶିଖିବି। ଉଠିବେ, ଉଠିକି ଜଗନ୍ନାଥ ମୁହଁକୁ ଚାହିଁବେ ଜୟ ଜଗନ୍ନାଥ ଟିଭିରେ, ତାପରେ ତୁଳସୀ ଗଛକୁ ଚାହିଁବେ, କାହିଁକି?
ଚାହିଁଲେ ସମସ୍ତେ କହନ୍ତି ଭଲ ବୋଲି କୁହନ୍ତି। ଆଗ ଜଗନ୍ନାଥ ଟିଭି ଦେଖିବି, ଜୁହାର ହେଇସାରିବି, ତାପରେ ତୁଳସୀ ଗଛ ଚାହିଁବି, ତାପରେ ରାଧାକୃଷ୍ଣ ମନ୍ଦିର ଆମର ମଠ ଅଛି, ଠାକୁରଙ୍କ ପତାକାକୁ ଅନେଇବି, ଜୁହାର ହେବି ଜୟଗୋପାଳଙ୍କୁ, ତା ପଛରେ ଘରକୁ ଆସିବି। ମୁହଁ ଧୋଇ ସାରିଲା ପରେ ସବୁ କାମ କରିବି।
ଏତକ ସବୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯାହା ଯାହା କହିଲେ ସେସବୁ କରିବା ପାଇଁ ମଧ୍ୟ ଗୋଟେ ଆଗ୍ରହ ଆସୁଛି।
ମୁଁ ସବୁବେଳେ, ଆମ ପିଲାମାନେ ବି ସେୟା, ଆମ ପରିବାର ସମସ୍ତେ, ପିଲାମାନଙ୍କୁ କହିଛି ଗାଧେଇବ, ପୂଜା କରିସାରିବ, ଅବଢ଼ା ପାଇବ, ତା ପଛରେ ତୁମେ ଯାହା ଖାଇବା କଥା ଖାଇବ। ମୁଁ ବି ସେୟା କରେ।
ହଉ, ପିଲାମାନଙ୍କୁ ଏ ସଂସ୍କାର ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ପିଲାମାନେ ସେଇ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବ। ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମା, ଧନ୍ୟବାଦ।